ଲେମ୍ବୁ ଗଛ ଥିବା କ୍ଷୀର ଏକାଥରେ ପନିର ହେଇକି ବାହାରିବ, ଆଉ ତମକୁ କିଣିବାକୁ ପଡିବନି ପନିର। କିଣିବା କଥା କହିଲା ବେଳକୁ ଥବେଲେ ଲାଗୁତ। ଆଗୁ ଭୋଗିରେ ଖାଇବାଟା କଣ ବଢିଆ ହେଇଥିଲା, ବଢିଆ ଟେଷ୍ଟ ବି। ଆଉ ସେ ଯୋଉ ପୋଟଳ ରସା ପୁରା ମୋ ଦିଲକୁ ଗାଗୁଲ ଗାଗୁଲ। ମତେ କିନ୍ତୁ ସବୁ ଜିନିଷ ଭିତରେ ପନିର କଦା ଏଇଟା ପୁରା ସବୁଠୁ ବଢିଆ ଲାଗିଲା, ଦିଲ ପୁରା ବ୍ୟୁଟିଫୁଲ।
ଚାଲ ସବୁ ଘରକୁ ଯିବା ଏଥରକ, ତମ ଦିଲ ସେତିକି ଗାଦୁଲ ଗାଦୁଲ ହେଇଥାଉ।
ନା ନା, କିଛି। ହଁ, ଭୋଜି ଖାଇକି ଆଇଲା, ଖାଇବା ପୁରା ବଢିଆ ଆଇଟମ ସବୁ କରିଥିଲେ।
କଣ କଣ ଆଇଟମ ସବୁ ହେଇଥିଲା କି?
ଭାତ, ଡାଲି, କତା, ଖିଲି, ପନିର, ମାଛ, ଚିକେନ ଆଉ ପୋଟଳ ରସା କରିଥିଲେ ବା। ବାପା, ଆମର କାଲି ଟିକେ ପନିର ଆଣୁନ, କରିକି ଖାଆନ୍ତେ। ହଉ ହଉ, ଯାଇ କାଲି ସକାଳୁ ନେଇକି ପଳେଇ ଆସିବି। ଚାଲ ଏଥରକ ଶୋଇବା ସବୁ।
ଛୁଆଟା ଖାଉଛି, ନେଇ ଆସ ଟିକେ।
ସୁପ୍ରଭା, ହେଇ ନିଅ, ସକାଳୁ ସକାଳୁ ଭଲ ପନିର ମିଳୁଥିଲା, ମୁଁ ନେଇକି ପଳେଇ ଆସିଲି।
ହଉ ହଉ, ଦିଅ, ମୁଁ ଭାଜିଦିଏ, ନହେଲେ ଗନ୍ଧିଆ ହେଇଯିବ।
ବୋଉ, ବଢିଆ ବାସନା ଆସୁଛି, କଣ କଲ ତୁ କି? ହଉ ହଉ, ଖାଲି ତ ଲାଗିକି କଲ। ବୋଉ, ମୁଁ ଗୋଟେ ଭଜା ପନିର ଗୋଟେ ନଉଛି। ବୋଉ, ଆଉ ଦିଟା ନଉଛି, ଗୋଟାରେ ମୋ ମନ ଜମା ବୁଝିଲାନି। ବୋଉ ତ ଗାଧେଇବାକୁ ପଳେଇ ଯାଇଛି, ମୁଁ ଯାଉଛି ମୁଠାଏ ଖଣ୍ଡେ ନେଇକି ପଳେଇ ଯିବି, ସେ ତ ଜାଣିପାରିବନି। ଆଉ କଣ? ବାପା ବାପା, ଆଜି ଆଉ ଥରେ ପନିର ନାଉନ, ଆଉ ଖାଇବାକୁ ଇଚ୍ଛା ହଉଛି ବା। ବାପା, ତମେ ସେଇଦିନ କଥାକୁ ଆଜି ଯାଏ ମନେ ରଖିଛ? I don't like it. କଣ କରିବି, କଣ କରିବି? ୟୁଟ୍ୟୁବରେ ଯାଉଛି ଦେଖେ ଘରେ କେମିତି ପନିର କଲି ହବ। ଓକେ ଓକେ, ତାହେଲେ ଏମିତି କଲି ହବ ଘରେ ପନିର। କଣ ସବୁଦିନ କ୍ଷୀର ଗୁଡାକ ଛିଣ୍ଡେଇ ଦଉଛ ମ? ଜଣା ପଡୁନି କ୍ଷୀର ରେଟ୍ ମାର୍କେଟରେ କେତେ ଟଙ୍କା? ହଉ ହଉ, ଚାଲ ଦେଖିବା କଣ ହେଇଛି। କ୍ଷୀର ଦୁହିଁ ସାରିଲଣି କି? ଚାଲ ଚାଲ ଦେଖିବା ଆମ ଗାଈ ସାଙ୍ଗରେ କିଏ କଣ କରୁଛି କି? କ୍ଷୀର ଗୁଡାକ ସବୁବେଳେ କାହିଁକି ଛିଣ୍ଡି ଯାଉଛି? ବାପା, ଗାଈଟା ଲେମ୍ବୁ ଗଛ ଥିବା କ୍ଷୀର ଏକାଥରେ ପନିର ହେଇକି ବାହାରିବ, ଆଉ ତମକୁ କିଣିବାକୁ ପଡିବନି ପନିର। କିଣିବା କଥା କହିଲା ବେଳକୁ ଥବେଲେ ଲାଗୁତ।